ଏମ୍ଆଇ ଥିଙ୍କ ଟ୍ୟାଙ୍କ ଉପରେ ହିଟମ୍ୟାନ୍ ଭାରି। ପଡ଼ିଆ ବାହାରୁ ଦଳକୁ ଜିତାଇଲା ରୋହିତଙ୍କର ରଣନୀତି। ଫ୍ୟାନ୍ସଙ୍କ ଦାବି, ନେତୃତ୍ୱ ନିଅନ୍ତୁ ରୋହିତ। ଆଇପିଏଲ୍ ଇତିହାସର ଅନ୍ୟତମ ସଫଳ ଫ୍ରାଞ୍ଚାଇଜି ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଏକାଧିକ ଦଳ ବର୍ତ୍ତମାନ ସୁଦ୍ଧା ଗୋଟିଏ ଟ୍ରଫି ନ ଜିତିଥିବା ବେଳେ ପାଞ୍ଚ ପାଞ୍ଚ ଥର ଟ୍ରଫି ଜିତିଛି ଏହି ଟିମ୍। ବିଶେଷ କରି ରୋହିତ ଶର୍ମାଙ୍କ ନେତୃତ୍ୱରେ ଅଲଗା ନଜର ଆସୁଥିଲା ଏହି ଦଳ। 2013 ମସିହାରୁ 2023 ମସିହା ପର୍ଯ୍ୟନ୍ତ ରୋହିତ ଦଳର ନେତୃତ୍ୱ ନେବା ସହିତ ଦଳକୁ ଭେଟି ଦେଇଛନ୍ତି ପାଞ୍ଚୋଟି ଟ୍ରଫି। ରୋହିତ ଶର୍ମାଙ୍କୁ ନେତୃତ୍ୱରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦେବା ପରେ ସଂଘର୍ଷ କରିବା ଦେଖିବାକୁ ମିଳୁଛି ଏହି ଫ୍ରାଞ୍ଚାଇଜି। ପୂର୍ବ ସିଜନରେ ଟିମ୍ ଦଶମ ସ୍ଥାନରେ ସମାପ୍ତ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ସଂଘର୍ଷ ଜାରି ରହିଛି। ଏବେ ହିଟମ୍ୟାନ୍ ନେତୃତ୍ୱ ନେଉନଥିଲେ ମଧ୍ୟ ତାଙ୍କର ରଣନୀତି ଅନୁଯାୟୀ ବୋଲିଂ ପରିବର୍ତ୍ତନ କରୁଛି ଦଳ, ଯାହାର ଏକ ଝଲକ ଦେଖିବାକୁ ମିଳିଥିଲା ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ। ପଡ଼ିଆ ବାହାରେ ଏହି ରଣନୀତି ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଥିଲା ରୋହିତଙ୍କୁ। ସ୍ପିନ୍କୁ କିପରି ସଠିକ୍ ଭାବରେ ବ୍ୟବହାର ହେବ ସେ ନେଇ ଡଗ୍ଆଉଟ୍ରେ ବସି ମତ ଦେଉଥିଲେ ସେ। ଏହା ଫଳସ୍ୱରୂପ ମ୍ୟାଚ୍ରେ ମାତ୍ର 12 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି ମୁମ୍ବାଇ। ଏକଦା ଏହି ମ୍ୟାଚ୍କୁ ଅତି ସହଜରେ ଦିଲ୍ଲୀ କ୍ୟାପିଟାଲ୍ସ ଜିତିଯିବ ଲାଗୁଥିବା ବେଳେ କମ୍ବ୍ୟାକ୍ କରାଇଥିଲେ ମୁମ୍ବାଇ ସ୍ପିନରମାନେ। ରୋହିତଙ୍କ ରଣନୀତି ଅନୁଯାୟୀ ମୁମ୍ବାଇ ଦଳ ସ୍ପିନରକୁ ଉପଯୋଗ କରିବା ସହିତ ମ୍ୟାଚ୍କୁ ହାତେଇ ନେଇଛି। ଏହି ଘଟଣା ପରେ ରୋହିତଙ୍କୁ ନେତୃତ୍ୱ ନେବାକୁ ଦାବି କରୁଛନ୍ତି ଅନେକ କ୍ରିକେଟ ଫ୍ୟାନ୍ସ। ପୂର୍ବରୁ ଏହିଭଳି ସ୍ଥିତିରେ ଅନେକ ଥର ଦଳକୁ ଜିତାଇଥିବା ରୋହିତ ନେତୃତ୍ୱ ନେଲେ ଏଥର ମଧ୍ୟ କିଛି ଚମତ୍କାର କରିବେ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।